ବଡ଼ଦାଣ୍ଡରୁ ଆସିଲା ସବୁଠାରୁ ଦୁଃଖଦ ଖବର। ଆଜି ପବିତ୍ର ରଥଯାତ୍ରା ଅବସରରେ ଲକ୍ଷ ଲକ୍ଷ ଭକ୍ତଙ୍କ ଗହଳି ଭିତରେ ଘଟିଛି ଏକ ବଡ଼ ଅଘଟଣା। ରଥ କାଡଠାରୁ ମାତ୍ର 100 ମିଟର ଦୂରତାରେ ପ୍ରବଳ ଠେଲାପେଲା, ଅଣନିଶ୍ୱାସୀ ହୋଇ ଜଣେ ଶ୍ରଦ୍ଧାଳୁ ପ୍ରାଣ ହରାଇଥିବା ବେଳେ ପାଖାପାଖି 100ରୁ ଅଧିକ ଭକ୍ତ ଆହତ ହୋଇ ପୁରୀ ବଡ଼ ମେଡିକାଲରେ ଭର୍ତ୍ତି ହୋଇଛନ୍ତି। କିନ୍ତୁ ପ୍ରଶ୍ନ ଉଠୁଛି, ପୂର୍ବ ବର୍ଷର ଏତେ ବଡ଼ ଶିକ୍ଷା ପରେ ବି ଚଳିତ ବର୍ଷ ପ୍ରଶାସନ କେଉଁଠି ଫେଲ୍ ମାରିଲା? ତେବେ ଯାହା ସୂଚନା ମିଳୁଛି, ରଥ କ୍ୟାଡେଟ୍ ଠାରୁ ମାତ୍ର 100 ମିଟର ଭିତରେ ହଠାତ୍ ଭକ୍ତଙ୍କ ସଂଖ୍ୟା ଅସମ୍ଭାଳ ହୋଇପଡ଼ିଲା। ଲୋକେ ପରସ୍ପର ଉପରକୁ ଠେଲାପେଲା ହେବା ଫଳରେ ଗୁରୁତର ଅଣନିଶ୍ୱାସୀ ହୋଇ କେନ୍ଦୁଝର ଜିଲ୍ଲାର ଅନିଲ ଦାସ ପ୍ରାଣ ହରାଇଥିବା ସୂଚନା ମିଳୁଛି। ଏହା ସହ 100ରୁ ଅଧିକ ଆହତ ମଧ୍ୟ ହୋଇଥିବା ସୂଚନା ଯାହା ଏ ସମୟରେ ଆସି ପହଞ୍ଚୁଛି। ଆହତଙ୍କୁ ତୁରନ୍ତ ଉଦ୍ଧାର କରାଯାଇ ପୁରୀ ମୁଖ୍ୟ ଚିକିତ୍ସାଳୟରେ ଭର୍ତ୍ତି କରାଯାଇଥିଲା, ଯେଉଁଠାରେ ଡାକ୍ତରୀ ଦଳ ଏବେ ସେମାନଙ୍କୁ ଜରୁରୀକାଳୀନ ସେବା ଯୋଗାଇ ଦେଉଛନ୍ତି। ତେବେ ବଡ଼ଦାଣ୍ଡରେ ଏଇଭଳି ଅଘଟଣା ଏବେ ଏହା ପ୍ରଥମ ନୁହେଁ। ଯଦି ଆମେ ଏଠି ଗତ ବର୍ଷ ଅର୍ଥାତ୍ 29 ଜୁନ 2025କୁ ଫେରିଯିବା, ସେଦିନ ମଧ୍ୟ ରଥଯାତ୍ରା ସମୟରେ ଏକ ସମାନ ଧରଣର ଦୁଃଖଦ ଦଳାଚକଟା ଦେଖିବାକୁ ମିଳିଥିଲା। ଗୁଣ୍ଡିଚା ମନ୍ଦିର ସମ୍ମୁଖରେ ଶରଧାବାଲି ନିକଟରେ ଭୋର ପ୍ରାୟ 4:30 ସମୟରେ ମହାପ୍ରଭୁଙ୍କ ପ୍ରଥମ ଦର୍ଶନ ପାଇଁ ଭକ୍ତଙ୍କ ମଧ୍ୟରେ ପ୍ରବଳ ଉତ୍ସାହ ଥିଲା। କିନ୍ତୁ ସେହି ସମୟରେ ଚରମାଳ କାଠ ବୋଝେଇ ଦୁଇଟି ଟ୍ରକ୍ ଭକ୍ତଙ୍କ ଭିଡ଼ ଭିତରକୁ ପଶି ଆସିବାରୁ ସେଠାରେ ଆତଙ୍କ ଖେଳିଯାଇଥିଲା। ସେହି ଦଳଚକଟା ତିନି ଜଣ ନିରୀହ ଶ୍ରଦ୍ଧାଳୁ ପ୍ରାଣ ହରାଇଥିଲେ ଏବଂ 50ରୁ ଅଧିକ ଆହତ ହୋଇଥିଲେ। ସେହି ଘଟଣା ପରେ ରାଜ୍ୟ ସରକାର ଉଚ୍ଚସ୍ତରୀୟ ତଦନ୍ତ ମଧ୍ୟ ନିର୍ଦ୍ଦେଶ ଦେଇଥିଲେ ଏବଂ କାର୍ଯ୍ୟରେ ଅବହେଳା ପାଇଁ କେତେକ ବଡ଼ ପ୍ରଶାସନିକ ଓ ପୋଲିସ ଅଧିକାରୀଙ୍କୁ ବଦଳି କିମ୍ବା ନିଲମ୍ବିତ ମଧ୍ୟ କରାଯାଇଥିଲା। ତେବେ ଚଳିତ 2026 ରଥଯାତ୍ରା ପାଇଁ ଓଡ଼ିଶା ସରକାର ଏବଂ ପୋଲିସ ପ୍ରଶାସନ ବହୁ ବଡ଼ ପ୍ରସ୍ତୁତି କରିଥିଲେ। 1750ରୁ ଅଧିକ ଅଗ୍ନିଶମ କର୍ମଚାରୀ, 500ରୁ ଅଧିକ ଲାଇଫ୍ ଗାର୍ଡ ଏବଂ ବ୍ୟାପକ ସୁରକ୍ଷା ବଳୟ ମୁତୟନ ମଧ୍ୟ କରାଯାଇଥିଲା। ପ୍ରଶାସନ ପକ୍ଷରୁ ଦାବି କରାଯାଇଥିଲା ଯେ ଚଳିତ ବର୍ଷ କୌଣସି ବି ଅଘଟଣା ଘଟିବାକୁ ଦିଆଯିବ ନାହିଁ। କିନ୍ତୁ ପ୍ରଶ୍ନ ଉଠୁଛି, ଯଦି ଏତେ ପ୍ରସ୍ତୁତି ଥିଲା, ତେବେ ରଥ କ୍ୟାଡେଟ୍ ଠାରୁ ମାତ୍ର 100 ମିଟର ଦୂରତାରେ ଏତେ ବଡ଼ ଭିଡ଼ ନିୟନ୍ତ୍ରଣ ବାହାରକୁ କେମିତି ଗଲା? କାହିଁକି ବାରମ୍ବାର ଗ୍ରାଉଣ୍ଡ ଲେଭଲରେ କ୍ରାଉଡ ମ୍ୟାନେଜମେଣ୍ଟ ଫେଲ୍ ମାରୁଛି? ତେବେ ରଥଯାତ୍ରାରୁ ଏ ସମୟରେ ଏଇ ଯେଉଁ ସବୁଠାରୁ ବଡ଼ ଖବର ଆସି ପହଞ୍ଚୁଛି, ତେବେ ଯଦି ଏ ନେଇ କିଛି ଅଧିକ ଅପଡେଟ୍ ଆସେ, ମୃତ ଆହତଙ୍କ ସଂଖ୍ୟା ଯଦି ବଢ଼େ, ତେବେ ଆମେ ଆପଣଙ୍କୁ ନିଶ୍ଚିତ ଜଣାଇବୁ। ସେ ପର୍ଯ୍ୟନ୍ତ ଭିଡ଼ିଓଟି ଭଲ ଲାଗିଥିଲେ ଲାଇକ୍ କରନ୍ତୁ। ଏଇଭଳି ଅନ୍ୟ ଦେଶ ବିଦେଶର ଖବର ଜାଣିବା ପାଇଁ ଆମ ଚ୍ୟାନେଲ ନ୍ୟୁଜ୍ ରୁମ୍କୁ ସବସ୍କ୍ରାଇବ୍ କରନ୍ତୁ।